ତ ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ। ତ ଆଉ ଥରେ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ଢେର୍ ସାରା ସ୍ୱାଗତ ଜଣାଉଛେଁ। ଆଉ ସକାଳ ତ ହେଇସାରିଲାନି, ମୁଇଁ ଗାଧି ଗୁଧାରି ଫ୍ରେଶ୍ ହେଇସାରିନିନ। ତ ଆଜି ମୋର୍ ବର୍ଥଡେ, ସମସ୍ତେ ଟିକେ ମତେ ୱିଶ୍ କରିଦେବ ଆଉ ଟିକେ ଭଗବାନ ପ୍ରାର୍ଥନା କରିଦେବ ଯେ ମୋର୍ ଭିଡ଼ିଓଟାକେ ଗ୍ରୋଥ୍ କରୁ ଆଉ ବହୁତ ଆଗକେ ଯାଉ। ଆଉ ଚାଲ, ଆଜିର ବ୍ଲଗ୍ଟେ ବଢ଼ିଆଟା ଷ୍ଟାର୍ଟ କର୍ମା। ତ କଣ୍ଟିନ୍ୟୁ ବ୍ଲଗ୍ରେ। ଆଜି ମୋର୍ ବର୍ଥଡେ, ବହୁତ ଖୁସି ଲାଗୁଛେ। ତ ଏନ୍ଜୟ କରୁନ୍ ବ୍ଲଗ୍ଟା ଆଉ କଣ୍ଟିନ୍ୟୁ ହିଁ ରହୁନ୍।
ତ ଦେଖ ଫ୍ରେଣ୍ଡ, ଆମର୍ ଯେନ୍ କୁଲର ତଲ୍ ପାର୍ଟଟା ଥିସି ନା, ସେଥିରେ ଦେଖ ଟମାଟର ଗଛଟେ ଜଗା ହେଇଛେ। କାଇଁ ଅଯଥା ଫିକ୍ମୁ ବେନୁ। ଆଉ ସେଥିରେ ଆମେ ମ୍ୟାଟ୍ ଦେଇକରି ଦେଖ ଟମାଟର ଗଛଟେ, ଆଉ ସେଟା ଯେନ୍ ଆପଣଙ୍କୁ ଫୁଲ୍ ଦେଖାନି, ଧନିଆ ପତ୍ର ଗଛଟେ ଜଗା ହେଇଛେ। ଆଉ ଏବେକା ମୁଇଁ ଦେଖଉଛେ ଆପଣମାନକେ ସେଫ୍ଟି ଫୁଲ୍। ତ ଦେଖ, ହ୍ୱାଇଟ୍ କଲର୍ ଆର୍ ୟେଲୋ ୟେଲୋ ଅଛି, ସେଫ୍ଟି ଫୁଲ୍ ଏଇଟା ଜଗା ହେଇଛେ। ତ ଗୁଟେ ଗୁଟେ ଗଛ ଦେଖ କେନ୍ତା ମସ୍ତ ଫୁଲ୍ ମାନେ ଫୁଟିଛେ। ଆଉ ଏଇଟା ହଉଛେ ଇଟଲା ଫୁଲ୍ କହେସନ୍, ଗଜରା କରସନ୍, ଏଇଟା ବି ଜଗା ହେଇଛେ।
ଭୁକଲା ଲେଖେନ୍ ଲାଗୁଛେ।
ମୁଁ ତ କୁକୁର ନା।
ହଁ, ତତେ ତ କୁକୁର ଏନ୍ତା ଗୋଟେ ଭୁକଲା ଲେଖେନ୍ ଲାଗୁଛେ।
ଅନୁଗୁଳ।
ଅନୁଗୁଳରେ ସୁନୁ ସୁନୁ କରି ଯାଉଛି। ଟ୍ରାନ୍ସଫର ନାଇଁ ହେବାର, ତୁଇ ନିଜେ କରିଛୁ। କହ କି ନି? ନିଜେ କରିଛୁ କି ନି କହ? ଲାଇ ଲାଗୁଛେ ହାଦି ଚୋର ମୁହାଁ। ତୁଇ ବାପା ମେତାନ ଦିଶଛୁ ଗା।
ହାଁ?
ତୁଇ ବାପା ମେତାନ ଦିଶଛୁ। ବିହା ହେଲା ମୋର୍ ମା ବି ରାଗୁଛେ, ପୁରା ଲଛି ବରା ଲେଖେନ୍ ଦିଶଛୁ। ଛିରେ ଟାମଡ଼ି ବାରେ କେଚ କେଚା ଲାଗବା।
ତ ଫ୍ରେଣ୍ଡ, ଇଟା ଆମର୍ କ୍ଲାସମେଟ୍ ବି ଆଉ ମୋର୍ ମାଉସୀର୍ ପିଲା ବି। ତ ଘରକେ ଆସଲେ ନା ତାର୍ କଥା କାଣା ଶୁନତ, ବକ୍ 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 ବକ୍। ତ ଚାଲ, ସେ ତାର୍ ବକ୍ ବକ୍ ଚାଲୁଥାଉ ତାର୍ ଗାଡ଼ିଟା। ତ ମୁଇଁ ଏବେ କାଞ୍ଚି ଦେଖ ତରକାରୀ ପୁରୀ, ଆଉ ସରି, ତରକାରୀ ରୁଟି ଆଉ ଆଣିଥିଲି ମୁଇଁ, ଏଇଟା ଥିଲା ପକଡ଼ି ଆଉ ଚନା ଝୋଲ୍। ତ ଏବେକା ମୁଇଁ ଖାଇଦେମି, ବହୁତ ଜୋରରେ ଭୋକ ଲାଗୁଥିଲା, ଗାଧି କରି ଆସିନି। ତ ମୁଇଁ ଘରେ କହିନି କି ଆଜି ମୋର୍ ବର୍ଥଡେ ଆଉ ମତେ ଶୁଖା ରୁଖା ଦଉଛ ଏନ୍ତା। ତ ଆଜିକା ତ ଅଲଗା କାଣା କରିବା କଥା ବେଲା ମୋର୍ ମା କହିଲା କି ହଁ କର୍ମା, ଏଇଟା ଖାଇ ଦେଇଥାନ ବଏଲା, ଆଉ ମୋର୍ ଲାଗି ଅଲଗା କାଣା କରିଦେବା ମୋର୍ ମା। ତ ଏବେକା ମତେ ଭୋକ ଲାଗୁଥିଲା ବହୁତ ଜୋରରେ, ତ ମୁଇଁ ଏବେକା ଖାଇ ଦଉଛେଁ। ତ ଚାଲ, ଜାଣା ମିଲୁଛେ ତାଣା ଖାଇଦଉଁ, ଆଉ ନା ମୁହଁ ଫୁଲା ଫୁଲି ହେବା ବୋଲେ ଝଗଡ଼ା ପାତି ହେଇ ବାହାରବା ବର୍ଥଡେ ଦିନ। ତ ଏବେକା ମୁଇଁ ରୁଟି ଟିକେ ଖାଇଦେମି, ଫିର୍ ପକଡ଼ି ଟିକେ ଖାଇଦେମି, କାହିଁକି ଭୋକ ଲାଗୁଥିଲା। ତ ମୋର୍ ମା କହିଲା କି ହଇରେ, ଜାଣା ହେଲେ ଗୁଟେ ଖାଇତୁ କି ନି ରେ, ସବୁ ଖାଉଛୁ ବଏଲା। ତ ମୋର୍ ମା କହିଲା ଠିକ୍ ଅଛି, ମୁଇଁ ସବୁ ଖାଇମି ଏଖା, କାହିଁକି ମତେ ବହୁତ ଜୋରରେ ଭୋକ ଲାଗୁଛି, ତ ମୁଇଁ ଖାଇମି ଏଖା କହିଲେ ଆଉ ଖାଉଛେଁ ଏଇଟା।
ତ ଆଜ୍ଞା, ଆପଣ ହେତେବେଲେ ଟିକେ ଭାଷଣ ଦଉଛନ୍ ଯେ କାଣା କାଣା ଖାଇବେ କି ଟିକେ ଟୁଟୁଣା ଦୁଖାଲା ଦୁଖାବାର କହ ତ ମତେ। ଟୁଟୁଣା ଦୁଖାଲା ଲେକିନ୍ ଦୁଖାବାର?
ନି ଦୁଖାବାର।
ନି ଦୁଖାବାର? ବସନ୍ ଯେ କରି।
ଗର୍ଲଫ୍ରେଣ୍ଡ ଟିକେ ଖାଲି ମିସ୍ ଲାଗୁଛେ।
ଛାଡ଼ମି, କଟିଂ ନି କହ। ହଁ, ଠିକ୍ ଅଛି, ମୁଇଁ ଛାଡ଼ିଦେମି। ତାର ମୋର ଭାଉଜ ବହୁତ ମିସ୍ କରୁଛେ। କାଣା ବସିଆ, କାଇଁ ପଲଉଛୁ? ଆଉ ବସିଆ, ବସିଆ। ହେତେ ବେଲୁ ଚପଡ଼ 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 କରୁଛି ଯେ ଗୁଟେ ବୋତଲ ପାନି ଶେଷ ହେଇଗଲା ନା, ଖାଲି ଟିକେ ବୋଲି ସେ ଧରିକି ପିଇ।
ମୁଇଁ କହୁଛେଁ ୟାର, ତମ ସଂସାର କାମ କଲା, କାମ ତମର ବି ଏନ୍ତା ତୁମକୁ ଡେଲି ଆଡ଼େ କହବା। ସୁନା ଘୁଷି
ପି, ଜଲ୍ଦି ପି, ଜଲ୍ଦି ପି। ଗୁଟେ ବୋତଲ ପାଏନ୍ ଶେଷ କରିଦେଲା, ଦେଖ ତାର ଭାଷଣ ଶୁଣି। ଯାଉଛ ନା? କେବେ ଯିବୁ ତୁଇ ଫେର୍ ଅନୁଗୁଳ?
ଯିମି ମୁଇଁ ରବିବାର।
କାଲକେ? କାଲି ପଲାବୁ ନା? ଫେର୍ କେବେ ଆଇବୁ ରେ?
ଆମର ଇନେ କିଏ ଅଛି ଜାନି?
ଇଏ, ଇନ ମା ବୁଆ ଅଛନ୍ ରେ, ମୋର୍ ଭାଉଜ ଅଛନ୍ ରେ, କେନ୍ତା କଥା କହେସୁ ରେ? କିଏ ଅଛନ୍ ଯେ ଆମେ ବୋଲେ। କାମ କରସନ୍ ଟିକେ କହିଦଉନ ମୋର୍ ସାଙ୍ଗମାନେ।
ଗୋଟେ କିରାନା ଷ୍ଟୋରରେ କାମ କରସି।
କିରାନା ଷ୍ଟୋର ଥି ବୋଲେ କାମ କରସି, କେତେ ଟଙ୍କା ପାଏସ?
ମୋର ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ସାଲାରୀ ହଉଛେ 7500। ସେ ମତେ ଡେଲି ଖାନା ଦେସି 50 50 ଟଙ୍କା।
ବୋଲେ ତମେ ଝାଡୁ ଝୁଡା ବି ମାରୁଥିବ।
ହଁ, ପଇସା ଲାଗି ଆଉ ଦୁନିଆ ପଇସା ଲାଗି ମରୁଛି, ସବ୍ କଥା ଜରୁରତ।
ଆକ୍ଚୁଆଲି କିଛି କାମ ବି ଛୋଟ ବଡ଼ ନି ସେ ଫେର୍
କଟରର ହେଲା। ଯେ ମୁଇଁ
ସେ ଆକ୍ଚୁଆଲି ଗୋଟେ ନାଇଁ ରେ, ନାଇଁ, ତୁଇ ଆକ୍ଚୁଆଲି କେନ କାମ କରସୁ? ସେ କିରାନା ଦୁକାନ, ସେ ଗୋଟେ ବଢ଼ିଆ ବ୍ୟାଙ୍କ Bank manager.
କେନ୍? ନାଇଁ, କିଛି କର।
ବ୍ୟାଙ୍କ ମ୍ୟାନେଜର ହେଇଯିବ ଦେଖ। ଇ ମୋର୍ ସାଙ୍ଗଟା, ଆମେ ଗୁଟେ କ୍ଲାସମେଟ୍ ଥିଲୁ, ହେଲା, ଗୁଟେ କ୍ଲାସରେ ପଢୁଥିଲୁ, ଛୋଟରୁ ବଡ଼ ହେଇଛୁ। ହେଲେ ତାର ଜନମ ଦେଖିଛେ ମୋର୍ ବଡ଼ ଦିଦି, ହେଲେ ସେ ମୋର୍ ବଡ଼ ଦିଦି କହୁଛେ, ତାର ନାଁ ଧରିକରି ଡାକୁଛି, ଦେଖ, ଦେଖ, ନାଁ ଧରିକି ଡାକୁଛି, ଗୁଟେ ସାଙ୍ଗେ ପଢୁଥିଲୁ।
ଚଲସି। I am ସେ ଗୋଟେ ମୋର୍ ଦିଦି ଆଉ ମୋର୍ ସାଙ୍ଗ ବି, ମୋର୍ ଫ୍ରେଣ୍ଡ।
କାଁ ଚଲସି?
ନା ଦେଲେ ବି ଚଲବା। ସାଙ୍ଗ ଲୋକ ନା।
କେବେ ହେଲେ କେବେ ଫ୍ରେଣ୍ଡ ଲାଗି କିଛି ଗୋଟେ ନିଆନ୍ତି, ହେଲେ ଆସିକି ନାଁ ଧରି ମୋର୍ ଫ୍ରେଣ୍ଡ ବୋଲ ଦଉଛେ, ଦେଖ।
ଏ।
କେତେ ହିନି ତାର କଥା। ଇ ପରେ ଖାନା ଏଟା କାଣା କହେମା, ପିଚରିଆ ବୋଲସି ମୁଇଁ ଏଟା ହେଥିର୍ ଲାଗି।
ତ ଫ୍ରେଣ୍ଡ, ତାର୍ ବକ୍ ବକ୍ ସରିଲା ପରେ ନା ସେ ବି କହେଲା କି ମୁଇଁ ବି ଯାଉଛେ ନା ଏବେକା ବାହାର ଆଡ଼େ ବଏଲା। ତ ଘରେ ଆଜି ଦେଖ, ମୋର୍ ବର୍ଥଡେ ସ୍ପେଶାଲ ମଟନ୍ ଅନା ହେଇଥିଲା। ଆଉ ଏଇଟା ମୋର୍ ମା ଦେଖ ମୁଖୁଲି ଶୁଖେଇ ଦେଇଛେ ଛାତେ, ବଜାରରୁ ଆଣିଲାଟା। ଆଉ ରନ୍ଧାବଢ଼ାଟା କରୁଛେ ମୋର୍ ଦିଦି। ଆଉ ମୋର୍ ମା କହେଲା କି ତୁଇ ରାନ୍ଧିଦେ ବଏଲା, କାହିଁକି ମୋର୍ ଦିଦି ବହୁତ ଟେଷ୍ଟି ଟେଷ୍ଟି ମଟନ୍ ରାନ୍ଧସି, ସବୁ ଏକା ଭଲ୍ ରାନ୍ଧସି ନ। ତ ମୋର୍ ମା ଏଇଟା କହେଲା କି ମୁଇଁ ଖଟା କରିଦେମି କହେଲା। ଆଉ ମୋର୍ ମା ଯାଇଥିଲା ଭିତର କେବେକା ଏଇଟା ଖଟା। ତ ମୋର୍ ମା ଡ୍ୟୁଟି ଖଟା କରବାରେ ପଡ଼ିଛେ, ଆଉ ମୋର୍ ଦିଦି ଏଇଟା ମଟନ୍ କଷୁଛେ। ଦେଖ ତ, କେତେ ଡିଲିସିୟସ୍ ଦିଶୁଛେ ନା, ଟେଷ୍ଟି ଟେଷ୍ଟି। ଆଉ ମୁଇଁ ଭାବିଲି କି ଘରେ କେକ୍ ଛୋଟିଆଟା ବନାମା, କାହିଁକି ମୋର୍ ସାଙ୍ଗମାନେ କେହି ବି ନିନ ମୋର୍ ପାଖେ। ତ ମୁଇଁ ଆନି ପକାଲି ଦେଖ ଓରିଓ ବିସ୍କୁଟ୍ ଆଉ ଆନିଛେ ଏଇଟା। ତ ଛୋଟିଆ କେକ୍ଟେ ହେବା, ବେଶୀ ବଡ଼ କେକ୍ ବି ନାଇଁ ହୁଏ, ଛୋଟିଆ କେକ୍ଟେ ହେବା। ତ ଏବେକା ମୁଇଁ ଦେଖ ବିସ୍କୁଟଟା ଏବେକା ଫାଡ଼ବି, ଆଉ ତାହାକେ ଯେନ୍ତା ପ୍ରୋସେସ୍ରେ ମୁଇଁ ୟୁଟ୍ୟୁବ୍ରେ ଦେଖିକିରି ବନଉଛେ ଏଇଟା। ତ ଦେଖମା କେନ୍ତା ପ୍ରୋସେସ୍ରେ କାଣା ହଉଛେ ଯେ, ବେଶୀ ଛୋଟିଆଟା ଗୋଟେ ହେବା ଏନ୍ତା ଲାଗୁଛେ। ତ ଦେଖ, ଏବେକା ମୁଇଁ ଫାଡ଼ମି ସବୁକେ। ଆଉ ଏତେ ଏକା ହେଇଛେ ଏଇଟା। ଆଉ ଏବେକା କେକ୍ ବନାମା। ତ ଘରେ ଚାଲ ବନାମା କେକ୍, କେନ୍ତା ହେବା ଯେ। ତ ମୋର୍ ତ ଇଚ୍ଛା ଥିଲା କି ସବକର୍ ସାଙ୍ଗେ ସେଲିବ୍ରେଟ୍ କରବାର୍କେ, ଲେକିନ୍ କାଁ କର୍ମା, ଏକ୍ଲା ହିଁ ସେଲିବ୍ରେଟ୍ କରବାର୍କେ ପଡ଼ବା। ସବେ ମୋର୍ ସାଙ୍ଗମାନେ ତାକର୍ ଲାଇଫ୍ରେ ବିଜି ଅଛନ୍, କାହାକେ ଡିଷ୍ଟର୍ବ କରବାର୍କେ ବି ଇଚ୍ଛା ନି ଲାଗ୍ଲା। ତ ସେଥିର ଲାଗି ମୁଇଁ ଏବେକା ନିଜେ ହିଁ ସେଲିବ୍ରେଟ୍ କର୍ମା, ମୋର୍ ଦିଦି ଆଉ ମୁଇଁ ସେଲିବ୍ରେଟ୍ କରବାର୍ ଲାଗି ଏଇଟା ମୁଇଁ କହିଲି କି ଚାଲ୍, ମୁଇଁ କେକ୍ ବନାମା ଆଜକାଲ୍ ଖାଏମା ବୋଇଲି। ଆଉ ଆନିଗନି ବିସ୍କୁଟ୍। ତ ଏବେକା ଏଇଟା ମୁଇଁ ସବୁ ତାହାକେ ଯେନ୍ କ୍ରିମ୍ ଅଛେ ନା, ମୁଇଁ ତାର୍ କ୍ରିମ୍କେ ସବୁ କାଢ଼ିଦେମି। ଆଉ ତାର୍ ଯେନ୍ ବ୍ଲାକ୍, ମାନେ ବ୍ଲାକ୍ ପାର୍ଟଟା ଅଛେ, ତାହାକେ ମୁଇଁ ଏବେକା ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଏବେକା ଦେଖ, ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖ୍ମି ଏବେକା। ତ ଏଇଟା ମୋର୍ ନନା ଗୋଟେ ଆସିଲା, ତ ମୋର୍ ସାଙ୍ଗେ ବି ଏଇଟା କଥା ହଉଥିଲା ମୋର୍ ନନା। ତ ବୁଲି ଆସିଛି ମୋର୍ ନନା ଘରକେ। ତ ଏବେକା ମୁଇଁ ଏଇଟା ସବୁକେ କୁଟକୁଟି କିନା ଭାଙ୍ଗ୍ମି ଆର୍ ତାହାକେ ଏବେକା ଗ୍ରାଇଣ୍ଡିଙ୍ଗ କର୍ମା। ତ ବହୁତ ଟେଷ୍ଟ ଲାଗୁଥିଲା ବିସ୍କୁଟ୍, ଇଚ୍ଛା ତ ଲାଗୁଥିଲା ଖାଇଦେସିନ, କେକ୍ ନି ବନଉନ ଏନ୍ତା ଲାଗୁଥିଲା। ଲେକିନ୍ ଫିର୍ ଭାବନି ଚାଲ ଖାଏମା ତ ନ କେକ୍, ତ ବିସ୍କୁଟ୍ ବି ଖାଇବାର ଅଛି, କେକ୍ ବି ତ ଖାଇବାର ଅଛି ବଇନି। ଆଉ ହେଥିର୍ ଲାଗି ଭାଙ୍ଗି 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 ସବୁ ଏବେକା ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ତାହାକେ କାଢ଼ିକରି ଆନିକରି ତାହାକେ ଘାଣ୍ଟମା, ତାପରେ ହେବା ଆମର୍ କେକ୍। ତ ଫ୍ରେଣ୍ଡ ଦେଖ, ମୁଇଁ ପୁରା କୁଟକୁଟି କରିଦେଇ ସାରିନିନ। ଆଉ ଏଇଟା ତାର କ୍ରିମ୍ଟା ଦେଖ ରହିଯାଇଥିଲା, ରହିଯାଇଛେ। ଆଉ ଏଇଟା ଦେଖ, ମୁଇଁ ଆଣିଥିଲି ଅମୁଲ, ତ ଗୁରସ୍ ବି ରେଡ଼ି ହେଇସାରିଲାନ। ଆଉ ଏବେକା ଦେଖ, ଏଇଟା ମୋର୍ ଦିଦି ନା ତାହାକେ ପୁରା ଘାଣ୍ଟୁଛେ, ପୁରା ଚିକନ୍ କରବାର ଅଛି, ପୁରା ଘାଣ୍ଟି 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 ପୁରା। ତ ଏବେକା ଦେଖ ହେଇଗଲାନ। ତ ଏବେକା ମୁଇଁ ଆଣିଛି ଏଇଟା ଗୋଟେ ବଡ଼ ଗିନା ଟାଇପ୍ର ଗୋଟେ ଆଣିଛି, ଖୁରି ଟାଇପ୍ର। ତ ଏଥିରେ ଏବେକା ଟିକେ ଦେମା ତେଲ୍। ତ ଏଇଟା ମୋର୍ ଦିଦି କାଟୁଛେ ସାଇଜ୍ କରି ବେଲେ ପେପର୍ଟେ ଥିଲା, ତ ପୁରା ଏଟାକେ ନା ଛୋଟ କରି ଯେନ୍ଟାକି ଖୁରି କଲେ ଯେନ୍ତା ଦେଇ ହେବା ପୁରା ଛୋଟଟା ଛୋଟ କେକ୍ଟେ ହେବା ଲେଖେନ୍ ଲାଗୁଛି, ଲେକିନ୍ କେଡ଼କି ଜାଗା ନଉଛେ। ତ ଏଇ ଦେଖ, ଆମକେ ଡିଷ୍ଟର୍ବ କରିଛେ। ତ ଚିନି, ଏଇଟା ଚିନିଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି ନା, ତ ଏଇ ମାଛି ଦେଖ ପୁରା ଯେ କରି ପୁରା କେନ୍ତା ଖାଉଥିଲା। ଆଉ ଏବେକା ଦେଖ, ତେଲ୍ ଦେଇକରି ମୋର୍ ଦିଦି ଏବେକା ସେ ପେପର୍କେ ତଲେ ଦେଇଦେଲା ପୁରା। ଆଉ ତେଲ୍ ଟିକେ ବଢ଼ିଆ ସେ ଦେମା, ନାନି ହେଲେ ଲଟକି ଯିବା। ଦେଖ, ଛୋଟ ମାନେ ଛୋଟ କେକ୍ଟେ ହେବା, ଲେକିନ୍ କେଡ଼େ ଜାଗାଟେ ନେଇଛୁଁ ପୁରା। ତ ଏବେକା ଦେଇଦେମା ସେଥିରେ। ତ ଦେଖୁଁ କେଡ଼େଟା ଗୁଟେ ହେବା ଯେ, ମୋର୍ ହିସାବରେ ତ ଛୋଟଟା ଏନ୍ତା ହେବା ଏନ୍ତା ଲାଗୁଛେ, ବେଶୀ ବଡ଼ଟା ନି ହୁଏ। ଫେର୍ ବି ଚାଲ କରି ଦେଖୁଁ, ଭଲ୍ ନି ହେଲେ ବି ଖାଏମା ଆରୁ ଭଲ୍ ହେଲେ ବି ଖାଏମା। ତ ନିଜେ ବନେଇଛେ, ଫିକି ତ ଦେଇ ନି ପାରୁ, ଏତେ ଟଙ୍କା ଖର୍ଚ୍ଚା ହେଇଛେ, ତ ଖାଇବାର୍କେ ହିଁ ପଡ଼ବା। ତ ସେଥିର ଲାଗି ଟ୍ରାଏ କରୁ କେନ୍ତା ହେବା ଯେ। ପହେଲା ଯେନ୍ ଥରେ ଆମେ ବନେଇଥିଲୁ କେକ୍ଟା, ବହୁତ ବଢ଼ିଆ ହେଇଥିଲା ପୁରା, ଲେକିନ୍ ଇଥର ପାସରି ଗନିନ, କେନ୍ତା ହେବା କେ ଆନୁ, ପୁରା ଡାଉଟ୍ ଲାଗୁଛେ ମତେ ତ, ଭଲ୍ ନି ହୁଏ ଏନ୍ତା ଲାଗୁଛେ। ଲେକିନ୍ ଆମେ ଥୋଡ଼ି ନା କାହାର ସାଙ୍ଗେ ସେଲିବ୍ରେଟ୍ କର୍ମା, ମୁଇଁ ଆଉ ମୋର୍ ଦିଦି ହିଁ ସେଲିବ୍ରେଟ୍ କର୍ମୁ, ସେଥିର୍ଲାଗି ଯେନ୍ତା ହେଲେ ବି ସେଲିବ୍ରେଟ୍ କର୍ମୁ ଆର୍ ଖାଏମୁ। ତ ଫ୍ରେଣ୍ଡ, ଏବେକା ଦେଖ, ମୁଇଁ ନେଇଛେ କଡ଼େଇ, ଆଉ କଡ଼େଇରେ କର୍ମା। ଆଉ ମୁଇଁ ପ୍ୟାନ୍ ଦେମି। ମୁଇଁ ତ ୟୁଟ୍ୟୁବ୍ରେ ଦେଖିନି ଯେ ପ୍ୟାନ୍ ଦେଉଛନ୍ ତଲେ, ଆଉ ଷ୍ଟାଣ୍ଡ ଅଛି ତ ଆମର୍ନେ, ତ ସେ ଷ୍ଟାଣ୍ଡ ଦେମା। ତ ମୁଇଁ ଏବେକା ପ୍ୟାନ୍ ଦେଇ ଦଉଛେଁ ଏଇଟା। ଆଉ ଷ୍ଟାଣ୍ଡଟା ମୋର୍ ମା କିଏ ଆନୁ କେନ ରଖିଥିଲା, ମୁଇଁ ପୁରା ନୁରି ନୁରି ଅଥା ହେଇଗନି, ବୋଧେ କେନ ରଖିଛେ। ତ ମୁଇଁ ତାହାକେ ପଚରାନି କି ଷ୍ଟାଣ୍ଡ କେନ ଅଛେ ବୋଇନି, ତ ସେ କହିଲା ତଲେ ଅଛେ, ଆନିଯା କହିଲା। ତାପରେ ମୁଇଁ ଦେଖ ଷ୍ଟାଣ୍ଡ ଆନିକରି ଆସ୍ଲି ଆଉ ଦେଇଦେନି। ଟିକେ ଗ୍ୟାସ୍କେ ଟିକେ ସ୍ଲୋ କରିଦେମା ଟିକେ। ଆଉ ଯେନ୍ କେକ୍ ମାନେ କେକ୍ ବନାବାର୍ ଯେନ୍ ନି ରଖିଥିନି କେ ମୁଇଁ, ତାପରେ ସେଟାକେ ଦେଇଦେମା ଏବେକା। ଆଉ ପ୍ଲେଟ୍ଟେ ଢାଳିଦେମା, ଆଉ ବଡ଼୍ ଥାଲି ଗୁଟେ ଯେନ୍ତାକି କଢ଼େଇକେ ପୁରା ପେସରି କରି ଯେନ୍ତା ରହେବା, ହେଟା ବି ନି ହେଲା, ଛୋଟ୍ ଥାଲି ହେଇଯାଇଛେ। ତ ବଡ଼ଟା ଆନ୍ମା ଆଉ ଏବେକା ଦେଇଦେମା। ତ ଦେଖୁଁ କେନ୍ତା ହଉଛେ କେକ୍ଟା ଯେ। ତାପରେ ଏଇଟା ବସେଇ ଦେଇ ସାରିଲା ପରେ ମୁଇଁ ଆନି ଭାତ ଖାଇବାର୍କେ। ତ ମୋର୍ ମା ଖଟା ଆଉ ମଟର୍ ରେଡ଼ି କରିଦେଇଥିଲାନ, ମୋର୍ ଦାଦା ବି ଖେଇ ସାରିଥିଲାନ। ଦେଖ, ଏଇଟା କୋଇନା ପଡ଼ିଛେ, ଖେଇ ସାରିଥିଲାନ। ଆଉ କୁକର୍ରେ ଲାଷ୍ଟ ମୋର୍ଟା ଥିଲା ଏଖା। ତ ମୋର୍ ମା କହିଲା କି ଖାଇଦେ ବୋଇଲା। ତ ମୁଇଁ ଏଇଟା କୁକର୍ରେ ଯେନ୍ ଭାତ ଟିକେ ସାନି ଦେନି, ଝୋଲ୍ ଥିଲା, ଆଉ ବହୁତ ଟେଷ୍ଟ ଲାଗୁଥିଲା ପୁରା। ତ ଏବେକା ମୁଇଁ ଖାଇବା ଷ୍ଟାର୍ଟ କନି। ତ ବହୁତ ଟେଷ୍ଟ ଲାଗୁଥିଲା ମଟନ୍। ତ ମୋର୍ ଦିଦିଟା ରାନ୍ଧିଥିଲା ନା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ମଜା ମଜା କଥା ମୋର୍ ଦାଦା କହିଦଉଥିଲା, ମୁଇଁ ହସି ହସି ଇଆଡ଼େ ଖାଉଥିଲି। ଆଉ ବହୁତ ଟେଷ୍ଟ ଲାଗୁଥିଲା ମଟନ୍ଟା। ଆଉ ଲାଷ୍ଟରେ କହିଲେ ମୋର୍ ଦାଦା, ନି ଖାନା ତୁଇ, ବେଶୀ ଖାଇଦେଲୁନ ବେଲେ ମୋର୍ ସାଙ୍ଗେ ଲାଗୁଥିଲା ହେଟା। ତାପରେ ଦେଖ, କେକ୍ଟା ରେନି, ତ ସେଲିବ୍ରେଟ୍ କର୍ମା ଏବେକା।
ଖୁସ୍। କେନ୍ତା ଲାଗୁଛି କହିବେ? ये है हमारा घर पे छोटा वाला केक। ମସ୍ତ ହଉଛି ରେ।
ଟିକେ କାଟ ପହଲା।
ମୁଇଁ ତ ନି ଖାଉଁ, ତ ମୁଇଁ ଏକା ଖାଇମି। ଘରେ ବନେଇଛୁଁ। ମସ୍ତ ଲାଗୁଛି ରେ। ବନ ଦେଖା ଦେଖ, ଆମ ଦିଦି ଘିନି ଦେଇଛେ ଆଜକା ମଲେ ଖାଇବାର୍ ଲାଗି। ଚଲୋ।
ହାପି ବାର୍ଥଡେ କହିନ ରେ।
Happy birthday to me. ଏଥର ମୁଇଁ ନିଜେ ଏକା ସେଲିବ୍ରେଟ୍ କରୁଛେ, ନିଜେ କାଟୁଛେ।
ତ ଏଥର ମତେ ସେଲିବ୍ରେଟ୍ କରିକେ ଟୋଟାଲି ଇଚ୍ଛା ଏଖାନି ଲାଗୁଥି। ତ ସେଥିର ଲାଗି ଘରେ ଏନ୍ତା କେକ୍ ଫେକ୍ ବନେଇ କରି ଏଇଟା ମୋର୍ ଦିଦି ଖାଇବାର୍ ଲାଗି ଘିନି ଦେଲା ମତେ। କୁରକୁରେ କାଣା କାଣା ସବୁ ଘିନି ଦେଇଥିଲା ଖା ବୋଲିକରି। ଆଉ ଗିଫ୍ଟଟା ମତେ ସେ ଡ୍ରେସ୍ଟେ ଅର୍ଡ଼ର କରିଦେଇଛେ, ନି ଆସବାର୍ ତେଲ୍। ତ ଫ୍ରେଣ୍ଡ, ମୋର୍ ଭ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ। Take care, bye bye. Subscribe କରାକେ ନାଇଁ ଭୁଲବି।